ବେଗୁନିଆ ବିଜେଡି ରାଜନୀତି ଏବେ ବେଶ୍ ସରଗରମ ହେବାରେ ଲାଗିଛି। ଆଶାୟୀଙ୍କ ସଂଖ୍ୟା ଯେତିକି ଲମ୍ବୁଛି, ଦଳରେ ଗୋଷ୍ଠୀ କନ୍ଦଳ ବି ସେତିକି ବଢୁଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଆଶାୟୀମାନେ ପତିଆରା ଲଢ଼େଇ ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ବିଜେଡି ରାଜ୍ୟ ସମ୍ପାଦକ ପ୍ରଦୀପ ସାହୁ ପୁରୀରେ ସମିତି ସଭ୍ୟମାନଙ୍କୁ ଏକାଠି କରି ଦମ୍ ଦେଖାଇଥିଲେ। ବେଗୁନିଆର ଜନପ୍ରତିନିଧିମାନେ ତାଙ୍କ ସହ ଅଛନ୍ତି ବୋଲି ସେ ବାର୍ତ୍ତା ଦେଇଥିଲେ। ଏବେ ପ୍ରଦୀପ ସାହୁଙ୍କ ଚାଲକୁ କାଉଣ୍ଟର କରିଛନ୍ତି ବିଧାୟକ ରାଜେନ୍ଦ୍ର ସାହୁଙ୍କ ସମର୍ଥକ। ନିକଟରେ ଗୋଡ଼ା ଲୋକନାଥଙ୍କ ପୀଠରେ ରାଜେନ୍ଦ୍ରଙ୍କ ସହ ଥିବା ପଞ୍ଚାୟତ ପ୍ରତିନିଧିମାନେ ଏକାଠି ହୋଇଥିଲେ। ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତଥା ବେଗୁନିଆ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ସଭ୍ୟା ଚାରୁଲତା ପାଟଶାଣୀ, ବୋତଳମା ସରପଞ୍ଚ ପ୍ରମୋଦ ଦଳେଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ସାହୁ, ଶଗଡ଼ଭଗା ସରପଞ୍ଚ ଲୀଳା ସ୍ୱାଇଁ ପ୍ରମୁଖ ଆଗାମୀ ନିର୍ବାଚନ ପାଇଁ ରଣନୀତି କରିଛନ୍ତି। ସେହିପରି କଣ୍ଟାବାଡ଼ ସରପଞ୍ଚ ପ୍ରଶାନ୍ତ ବେହେରା, ଶଗଡ଼ଭଗା ସମିତି ସଭ୍ୟ ଦୁର୍ଗା ମଙ୍ଗରାଜ, ହଜ ସରପଞ୍ଚ ପୁଲକ ବଡ଼ଜେନା, ବାଘମାରୀ ସରପଞ୍ଚ ମଧ୍ୟ ଏହି ବୈଠକରେ ଉପସ୍ଥିତ ଥିଲେ। ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସେମାନେ ସଂକଳ୍ପ ନେଇଥିବା ଜାଣିବାକୁ ମିଳିଛି। ବିଧାୟକ ସମର୍ଥକମାନଙ୍କ ମେଳି ଏବେ ରାଜନୀତିକ ମାହୋଲକୁ ସରଗରମ କରିଦେଇଛି। ଗୋଟିଏ ପଟେ ପ୍ରଦୀପ ଓ ରାଜେନ୍ଦ୍ରଙ୍କ ସମର୍ଥକମାନେ ରଣନୀତି କରୁଥିବା ବେଳେ ଅପରପକ୍ଷରେ ଗଣେଶ ଜଗଦେବଙ୍କ ସମର୍ଥକମାନେ ମଧ୍ୟ ନୀରବରେ ବସିନାହାନ୍ତି। ଭିତରେ ଭିତରେ ଗଣେଶ ଜଗଦେବ ଓ ତାଙ୍କର ଅନୁଗତମାନେ ଗୋଟି ଚାଳନା କରୁଛନ୍ତି। ପ୍ରଦୀପ, ରାଜେନ୍ଦ୍ର ଓ ଗଣେଶଙ୍କ ଭିତରେ ଲଢ଼େଇ ଚାଲିଥିବା ବେଳେ ଅନାଦି ସାହୁ, କୈଳାସ ପାତ୍ର, ଭବାନୀ ଶଙ୍କର ଜଗଦେବ ମହାପାତ୍ରଙ୍କ ଭଳି ନେତାମାନେ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଛନ୍ତି। ବେଗୁନିଆ ଓ ବୋଲଗଡ଼ରେ ଏବେ ବିଜେପି ଓ କଂଗ୍ରେସ ଶିଥିଳ ହୋଇଯାଇଥିବାରୁ ବିଜେଡି ଉପରେ ହିଁ ସମସ୍ତଙ୍କ ନଜର ରହିଛି। ତେବେ ବିଜେଡିରେ ଗୋଷ୍ଠୀ କନ୍ଦଳ ବଢ଼ି ଚାଲିଥିବାରୁ 2024ରେ ଦଳ ପାଇଁ ଅକଳିଆ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। Bureau report, Odia spot news.